ନମସ୍କାର, ମୁଁ ସଙ୍ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆସନ୍ତୁ, ଆଜିର ଗୋଟେ ଦିୱାଲି ଉପରେ, କାଳୀ ପୂଜା ଉପରେ ମୁଁ ଗୋଟେ ଭିଡ଼ିଓଟି ନେଇ ଆସିଛି। ମୁଁ ତାହା ଆପଣଙ୍କ ସାଙ୍ଗେ ସେୟାର କରୁଛି। ତ ଏଇ ସଜାସଜି ମୁଁ ସାଧାରଣ ଭାବରେ କରିଥିଲି ଆଉ ପୂଜାକୁ କେମିତି ସେଲିବ୍ରେସନ୍ କରିଥିଲି ଆଉ ଲକ୍ଷ୍ମୀଙ୍କର ପୂଜା ମୁଁ ଘରେ କେମିତି କରିଥିଲି, ପୁରା ସିମ୍ପଲ୍ ଭାବରେ ମୁଁ ତାହା ଆପଣଙ୍କ ସାଙ୍ଗରେ ସେୟାର କରିବି। ତାହେଲେ ଡେରି ନକରି ଆରମ୍ଭ କରିବା ଭିଡ଼ିଓଟି। ସ୍କନ୍ଦ ପୁରାଣ ଅନୁଯାୟୀ କାର୍ତ୍ତିକ ମାସର ଅମାବାସ୍ୟା ଦିନ ସକାଳୁ ପ୍ରାତଃ ସ୍ନାନ ସାରି ଘରର ସମସ୍ତ ଦେବାଦେବୀଙ୍କୁ ପୂଜା କରିସାରିଲା ପରେ ସନ୍ଧ୍ୟାବେଳେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ଏହି ପୂଜାରେ ଗଣେଶ ଓ ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ଘରେ ସନ୍ଧ୍ୟା ସମୟରେ ପୂଜା କରାଯାଇଥାଏ। ଲକ୍ଷ୍ମୀ ଓ ଗଣେଶଙ୍କର ନୂଆ ମୂର୍ତ୍ତି ଆଣି ଗୋଟିଏ ଚୌକି କିମ୍ବା ଗୋଟିଏ ପିଢ଼ା ଉପରେ ଆସ୍ଥାନ ପ୍ରସ୍ତୁତ କରି ଗୋଟିଏ ସ୍ୱସ୍ତିକ ତିଆରି କରି ପୂଜାଟି କରାଯାଇଥାଏ। ସ୍ୱସ୍ତିକ ସ୍ଥାପନା କଲା ପରେ ଗୋଟିଏ ଛୋଟ ପିଢ଼ା ପକାଇକି ତା ଉପରେ ଗୋଟେ ନାଲି କପଡ଼ା ପକାଇକି ଏହିପରି ଭାବରେ ପୂଜା କରାଯାଇଥାଏ। ପୂଜା ପୂର୍ବରୁ ଯେଉଁଠି ଆମେ ପୂଜା କରିବା, ସେ ଆସ୍ଥାନଟିକୁ ପୂର୍ବରୁ ଆମେ ରେଡ଼ି କରିକି ରଖିଥିବା। ତ ଏଠି ଚାଉଳରେ ମୁଁ ଏଠି ସ୍ୱସ୍ତିକ କରିଦେଇଛି ଆଉ ଦୁଇଟା ଜାଗାରେ ମୁଁ ଚାଉଳ ରଖିଛି, ଯେଉଁଠିକି ମୁଁ ମାଆଙ୍କୁ ଆଉ ଗଣେଶଙ୍କୁ ବିରାଜ କରେଇବି। ଆଉ ଏଠି ଦେଖୁଛନ୍ତି, ମୁଁ ସାଇଡ଼ରେ ଗୋଟେ କଳସ ବି ବସାଉଛି। ମୁଁ ଛୋଟ ମୁରୁଜଟେ ପକାଇକି କିଛି ଧାନ ରଖିଛି। ତା ଉପରେ ମୁଁ ଗୋଟେ କଳସ ରଖି କିଛି ଗଙ୍ଗା ଜଳ ଦେଲି ଆଉ ମୁଁ ଜଳ ପୂର୍ଣ୍ଣ କରିକି କଳସଟି ବସାଉଛି। ଏଥିରେ ମୁଁ ଗୋଟେ କଏନ୍ ପକାଇଲି, ଗୋଟେ ଗୁଆ, ଗୋଟେ ହଳଦୀ ପକାଇଲି। ଆଉ ଆପଣ ଚାହିଁଲେ ଏଠି କଉଡ଼ି, ଗୋମତୀ ଚକ୍ର ବି ପକାଇ ପାରିବେ, କାହିଁକିନା ମାଆଙ୍କର ପୂଜାରେ ସେସବୁ ଲାଗିଥାଏ। ଆଉ ଏଠି ଗୋଟେ ଆମ୍ବ ଡାଳ ଦେଇକି କଳସଟି ବି ବସେଇଦେଲି। ଯେହେତୁ ମା' ତ ସମୁଦ୍ରରୁ ପ୍ରକଟ ହେଇଛନ୍ତି, ତେଣୁ ସମୁଦ୍ରଜାତ ଜିନିଷ ମାଆଙ୍କର ପୂଜାରେ ଲାଗିଥାଏ। ତେଣୁ ଏସବୁ ଜିନିଷକୁ ମୁଁ ବ୍ୟବହାର କରିଛି। ପୂଜାରେ ଲାଗୁଥିବା ସାମଗ୍ରୀ ଗୁଡ଼ିକ ମୁଁ କହିଦେଉଛି, ଯେଉଁଟାକି ବିଶେଷତଃ ପୂଜାରେ କିଛି ଦୀପ ଲାଗିଥାଏ। ଆପଣ 11ଟା କିମ୍ବା 21ଟା ଦୀପ ଜଳାଇ ପାରିବେ। ତାଙ୍କର ପଞ୍ଚାମୃତ ଆଉ ଦୁଇଟି ମୂର୍ତ୍ତି, ଆପଣ ମାଟିର ମୂର୍ତ୍ତି ଯଦି ନେଉଥିବେ, ପ୍ରତ୍ୟେକ ବର୍ଷ ନୂଆ ମୂର୍ତ୍ତି ଲଗେଇବେ ପୂଜାରେ ଆଉ ପୁରୁଣା ମୂର୍ତ୍ତିକୁ ବିସର୍ଜନ କରିବେ। ଆଉ ନହେଲେ ଯଦି ଆପଣ ପିତ୍ତଳ ମୂର୍ତ୍ତି ରଖିବାକୁ ଚାହୁଁଛନ୍ତି, ୟାକୁ ଆପଣ ଘରେ ନିତ୍ୟ ପୂଜା ବି କରିପାରିବେ ଏବଂ ଦୀପାବଳି ଦିନ ତାଙ୍କୁ ଏମିତି ପଞ୍ଚାମୃତରେ ଗାଧେଇକି ପୂଜା କରିପାରିବେ। ତାହେଲେ କ'ଣ କ'ଣ ସାମଗ୍ରୀ ଲାଗେ, ମୁଁ ତାହା ଆପଣଙ୍କୁ କହିଦେଉଛି। ଏଠି ମୁଁ ସୁବାସିତ ଜଳରେ ମଧ୍ୟ ଗାଧେଇ ଦେଉଛି, ଯେଉଁଥିରେ କି ଅଗୁରୁ ଆଉ କିଛି ବାସ ଜିନିଷ ମିଶିଛି। ତାପରେ ଆମେ ଭଲ ଭାବରେ ପୋଛାପୋଛି କରି ଗଣେଶଙ୍କୁ ଏଇଠି ଆସ୍ଥାନରେ ବସେଇ ନେବା ଓ ମାତା ଲକ୍ଷ୍ମୀଙ୍କୁ ବି ପୋଛାପୋଛି କରିକି ବସେଇ ନେବା। ଏଠି ମୁଁ ମାତା ଲକ୍ଷ୍ମୀଙ୍କୁ ବି ବସେଇ ନେଇଛି। ତାପରେ ଆମେ ଯେଉଁ ଦୀପ ରଖିଛେ, ଦୀପକୁ ପ୍ରଜ୍ୱଳିତ କରିବା। ତା ପୂର୍ବରୁ କ'ଣ କ'ଣ ଜିନିଷ ଲାଗେ, ମୁଁ ତାକୁ ଦେଖାଇ ଦେଉଛି। ଏଠି ମୁଁ ନେଇଛି କିଛି କଉଡ଼ି, କିଛି ଗୋମତୀ ଚକ୍ର ଆଉ ମୁଁ ଗୋଟେ ରୂପାର କଏନ୍ ନେଇଛି, ଯେଉଁଟାକି ଆପଣ ରୂପା ମୁଦ୍ରା ବି କହିପାରିବେ। ଆଉ କିଛି ହଳଦୀ ନେଇଛି ମୁଁ, 5 6ଟି ହଳଦୀ, ଆଉ କିଛି ପଦ୍ମମଞ୍ଜି ରଖିଛି ଆଉ ଗୋଟେ ଗୁଆ ବି ରଖୁଛି ଆଉ କିଛି ଦକ୍ଷିଣା ସ୍ୱରୂପ ଟଙ୍କା ଏଇଠି ରଖୁଛି ଆଉ ଏଇଠି ଅଳେଇଚ ଓ ଲବଙ୍ଗ ରଖିଛି। ଏହାକୁ ଆମେ ପୂଜା ସରିଲା ପରେ ୟାକୁ ଗୋଟେ ଗ୍ରୀନ୍ କଲର୍ କପଡ଼ାରେ କିମ୍ବା ଆପଣଙ୍କ ପାଖରେ ଯେକୌଣସି ବି ପୋଟଳି ଥିବ, ତା ଦେହରେ ଆପଣ ତାକୁ ପୁଡ଼ିଆ ପରି କରି ତାକୁ ଆଲମିରା ଭିତରେ ତାକୁ ରଖିପାରିବେ। ତାକୁ ପ୍ରତ୍ୟେକ ବର୍ଷରେ ଥରେ ଚେଞ୍ଜ କରାଯାଏ। ଏହାକୁ ପୂଜା ସରିଲା ପରେ ତାକୁ ପୁଟୁଳି ବନେଇକି ରଖିବେ। ରଖି ସାରିଲା ପରେ ସେ ତିଜୋରି ଭିତରେ ତାକୁ ରଖିଦେବେ। ଯେଉଁଠି ବି ଆପଣଙ୍କର ଧନ ସମ୍ପତ୍ତି ରଖୁଛନ୍ତି କି ଯେଉଁଠି ବି ଆପଣଙ୍କର ସିକ୍ରେଟ୍ ଜାଗା କିମ୍ବା ପୂଜା ସ୍ଥଳରେ ବି ଆପଣ ରଖିପାରିବେ। ଆଉ ପ୍ରତ୍ୟେକ ବର୍ଷ ଏହିପରି ଦୀପାବଳିରେ ପୂଜା କଲା ପରେ ଆଉ ପୁରୁଣା ତୋକକୁ ପାଣିରେ ବିସର୍ଜନ କରିଦେବେ ଆଉ ନୂଆ ତୋକକୁ ପୁଟୁଳି କରିକି ରଖିବେ। ତ ମୁଁ ଆଗରୁ ତ ଏଇଟା କରୁନଥିଲି, ଏଇ 2-3 ବର୍ଷ ହେଲାଣି ମୁଁ ଏଇ ପୁଟୁଳି କରୁଛି। ନହେଲେ ଆଗରୁ ଖାଲି ଗଣେଶ ଲକ୍ଷ୍ମୀଙ୍କର ଏମିତି ସାଧାରଣ ପୂଜା କଳସ ବସେଇକି କରୁଥିଲି। ଏବେ ମୁଁ ଦୀପ ବି ପ୍ରଜ୍ୱଳିତ କରିଦେଇଛି ଆଉ କଳସ ପାଖରେ ଗୋଟେ ଦୀପ ଲଗେଇ ଦେଇଛି। ମୁଁ ପ୍ରଥମେ ଘିଅ ଦୀପ ଗୋଟେ ଲଗେଇଛି ଡାହାଣ ପଟେ ଏବଂ ବାମ ପଟେ ମୁଁ ଗୋଟେ ତେଲର ଦୀପ ଲଗେଇଛି। ଆଉ ଏବେ ଗଣେଶଙ୍କୁ ଆମେ ବସ୍ତ୍ର ରୂପୀ ପଇତା ପିନ୍ଧେଇଦେବା ଆଉ ମାତାଙ୍କୁ ବି ଆମେ ଗୋଟେ ବସ୍ତ୍ର ଓଢ଼ଣୀ ଦେଇଦେବା।
ଏବେ ମାତାଙ୍କୁ ମୁଁ ଚନ୍ଦନ ଲଗାଇ ଦେଉଛି, ଗଣେଶଙ୍କୁ ବି ଚନ୍ଦନ ଲଗାଇ ଦେଇଛି ଏବଂ ମାତାଙ୍କୁ ସିନ୍ଦୁର ଲଗାଉଛି। ଆଉ ସିନ୍ଦୁର ଲଗାଇଲା ବେଳେ ସବୁବେଳେ ବୃଦ୍ଧ ଆଙ୍ଗୁଳିରେ ଲଗାଯାଏ। ଆଉ କିଛି ଜଳ ନେଇକି ଆମେ ମା ଓ ଗଣେଶଙ୍କୁ ଆମେ ଟିକେ ଆବାହନ କରିନେବା ଆଉ ସେ ପାଣିକୁ ନିଜ ଦେହରେ ଛିଞ୍ଚି ନେବା ଓ ଘର ପରିବାରର ସମସ୍ତଙ୍କ ଦେହରେ ଟିକେ ଟିକେ ପାଣି ଛିଞ୍ଚି ନେବା। ଆଉ ଏଠି ମୁଁ ଫୁଲରେ ବି ଏମିତି ସଜେଇ ଦେଉଛି। ହଁ, ମୁଁ କହୁଥିଲି ସିନ୍ଦୁର କେଉଁ ଆଙ୍ଗୁଳିରେ ଲଗାଯାଏ। ମୁଁ ପ୍ରଥମରୁ ଯେଉଁ ଅନାମିକା ଆଙ୍ଗୁଳିରେ ଚନ୍ଦନ ସିନ୍ଦୁର ମାଆଙ୍କୁ ଦେଉଥିଲି, କିନ୍ତୁ ଯେତେବେଳେ ନନା ଆସିଥିଲେ ନବରାତ୍ରି ପୂଜାରେ ହୋମ କରିବା ପାଇଁ, ସେତେବେଳେ ନନା ମୋତେ କହିଥିଲେ ଯେ ଯେତେବେଳେ ବି ଆପଣ ଦେବୀଙ୍କୁ ସିନ୍ଦୁର ଲଗାଇବେ, ସେତେବେଳେ ବୃଦ୍ଧ ଆଙ୍ଗୁଳିରେ ହିଁ ଲଗାଇବେ। ତ ତେଣୁ ତା ପରଠୁ ମୁଁ ଯେତେବେଳେ ବି ସିନ୍ଦୁର ଲଗାଉଛି, ବୃଦ୍ଧ ଆଙ୍ଗୁଳିରେ ହିଁ ଲଗାଉଛି। ଆଉ ଏଠି ମୁଁ ଫଳ ସ୍ୱରୂପ ଆପେଲ ଆଉ କଦଳୀ ରଖିଦେଇଛି। ଆଉ ତାଙ୍କ ପୂଜାରେ କିଛି ମିଠା, ଗୁଡ଼, କ୍ଷୀରି ଆଉ କିଛି ଶୁଖିଲା ମିଠା ଆଉ କାଜୁ କିସମିସ୍, ପଞ୍ଚମେବା ଆପଣଙ୍କ ପାଖରେ ଥିବ, ଯାହା ବି ପଞ୍ଚମେବା ଆପଣ ଯୋଗାଡ଼ କରିପାରିବେ, ତାକୁ ବି ଆପଣ ରଖିପାରିବେ। ଏଇସବୁ ଯୋଗାଡ଼ କରିକି ସବୁ ସାମ୍ନାରେ ରଖି ସାରିଲା ପରେ ପୂଜାଟି ଆରମ୍ଭ କରାଯାଇଥାଏ। ଆଉ ଏଇଠି ଅଛି ମାଆଙ୍କର ଯନ୍ତ୍ର ଅଛି, ତାକୁ ବି ମୁଁ ଏଇଠି କାନ୍ଥରେ ମାରିଦେଇଛି। ଆଉ ଗୋଟେ ଗଣେଶ, ସରସ୍ୱତୀ ଓ ଲକ୍ଷ୍ମୀଙ୍କର ଷ୍ଟିକର ବି ତାକୁ ମୁଁ ଗୋଟେ କାନ୍ଥରେ ମାରିକି ରଖିଛି। ତା ଦେହରେ ବି ମୁଁ ସିନ୍ଦୁର ଚନ୍ଦନ ଲଗେଇ ଦେଉଛି। ଆଉ ଏଠି କଳସ ପାଖରେ ଭୋଗ କରିନେଉଛି କିଛି ଡ୍ରାଏ ଫ୍ରୁଟ୍ ଆଉ ବତାସା, ଯେଉଁଟାକି ଗଣେଶଙ୍କର ଅତି ପ୍ରିୟ ଆଉ ତାଙ୍କୁ ରାଶି ଲଡ଼ୁ ବି ବହୁତ ପ୍ରିୟ, ତାକୁ ବି ଆପଣ ଲଗେଇ ପାରିବେ ଆଉ ଦୀପଦାନ କରିବେ। ଆଉ ଏଠି ଯେଉଁ ଭୋଗ ରଖିଛି, ତାକୁ ବି ଏଠି ଆମେ ପାଣି ଛଡ଼େଇ ନେବା। ଏହିପରି ଭାବରେ ମୁଁ ସାଧାରଣ ଭାବରେ ପୂଜାଟି କରିଛି। ତ ମୋ ପୂଜାଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ପୂଜାଟି ମୁଁ ବହୁତ ସାଧାରଣ ଭାବରେ କରିଛି, ଏଥିରେ କିଛି ବିଶେଷ କିଛି କଷ୍ଟ ବି ନାହିଁ। ଆମେ ଯେମିତି ଆମ ଡେଲି ଆମେ ପୂଜା କରୁଛେ, ଯେମିତି ମାଆଙ୍କର ଗୁରୁବାର, ପ୍ରତ୍ୟେକ ଗୁରୁବାର ଆମେ ମାଆଙ୍କୁ ପୂଜା କରନ୍ତି, ସେହିପରି ଭାବରେ ଆମେ ଦୀପାବଳି ପୂଜାଟିକୁ କରିପାରିବା। ଆଉ ଯେଉଁ ଧନତେରସ ଦିନ ଯେଉଁ ଜିନିଷ ମୁଁ କିଣିଥିଲି, ତାହା ଏଇ ଦୀପାବଳି ଦିନ ପୂଜାରେ ହୋଇଥାଏ। ପୂଜା ହେଲା ପରେ ତାକୁ ଆପଣ ବ୍ୟବହାର କରିପାରିବେ। ତ ମୁଁ ଏଥର ଗୋଟେ ପାଉଁଜି, ଗୋଟେ ସିନ୍ଦୁର ଫାରୁଆ ନେଇଛି, ଆଉ ଗୋଟେ ସିନ୍ଦୁର ଲଗେଇବାର ଯେଉଁ କାଠି ମୁଁ ତାକୁ ନେଇଛି, ଆଉ ଗୋଟେ ରୂପାର କଏନ୍ ମୁଁ ରଖିଛି। ଆଉ ରୂପାର କଏନ୍ ତ ମୁଁ ସବୁ ବର୍ଷ ଲଗାଏ। ଆଉ ଏଠି କନକ ଧାରା ସ୍ତୋତ୍ରକୁ ପାଠ କରିନେବା। ଏହିପରି ଭାବରେ ସାଧାରଣ ଭାବରେ ପୂଜା କରିସାରିଲା ପରେ ଯେଉଁ ଦୀପକୁ ଆମେ ରଖିଛେ, ଦୀପକୁ ପ୍ରଜ୍ୱଳିତ କରିକି ଆମେ ବାହାରେ ତୁଳସୀ ଚଉରା ମୂଳରେ ଗୋଟେ ଘିଅ ଦୀପ ଦିଆଯାଏ, ଆଉ ମେନ୍ ଦ୍ୱାର ସାମ୍ନାରେ ବି ଗୋଟେ ଘିଅ ଦୀପ ରଖାଯାଏ। ଆଉ ଯେଉଁଠି ମୁଁ କଦଳୀ ଗଛ ପାଖରେ ପୂଜା କରୁଛି, ସେଠି ବି ମୁଁ ଗୋଟେ ଘିଅ ଦୀପ ରଖିଛି। ଆଉ ବାକି ଯେଉଁ ତେଲ ଦୀପ 11ଟି, 21ଟି, ଯାହା ବି ଆପଣ ଚାହିଁବେ, ତାକୁ ଆପଣ ବାହାରେ ଯେଉଁଠି ମୁରୁଜ ପକାଉଛନ୍ତି ସେଇଠି ରଖିପାରିବେ। ତ ଏଇ ପୂଜାରେ ଏଇଟା ଯାହାହେଲେ ବି ଏଇଟା ଓଡ଼ିଆମାନଙ୍କର ପୂଜା ନୁହେଁ, କିନ୍ତୁ ଆଜିକାଲି ସମସ୍ତେ ଏଇ ପୂଜାଟିକୁ ମାନୁଛନ୍ତି, କରୁଛନ୍ତି, କାହିଁକିନା ଧନ ସମ୍ପତ୍ତି ସମସ୍ତଙ୍କୁ ଦରକାର। ମାଆଙ୍କୁ ପ୍ରସନ୍ନ କରିବା ପାଇଁ ସମସ୍ତେ ଲକ୍ଷ୍ମୀ ମାଆଙ୍କର ବିଭିନ୍ନ ପ୍ରକାର ପୂଜା କରନ୍ତି। ଅଷ୍ଟଲକ୍ଷ୍ମୀ ପୂଜା, ମାଆଙ୍କର ମାଣବସା ପୂଜା, ଗଜଲକ୍ଷ୍ମୀ ପୂଜା, ଆଉ ଯେତେ ବି ମାଆଙ୍କର ପୂଜା ଆସୁଛି, ଆଜିକାଲି ସମସ୍ତେ ବି କରିବାକୁ ପସନ୍ଦ କରୁଛନ୍ତି। ସମସ୍ତେ ଚାହୁଁଛନ୍ତି ମାଆଙ୍କୁ ପାଖରେ ଘରେ ରଖିବା ପାଇଁ। ତ ତେଣୁ ଦୀପାବଳି ପୂଜାର ବି ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ନିହାତି ଭାବରେ ପୂଜା କରିବା କଥା। ପୁଣି ମୁଁ ପୂଜାରେ ଲାଗୁଥିବା ସାମଗ୍ରୀ ଗୁଡ଼ିକର ନାଁ କହିଦେଉଛି। ତାଙ୍କର ପୂଜାରେ ଲାଗିଥାଏ ଗୁଡ଼, ଫଳ, ଫୁଲ ଆଉ କିଛି ମିଷ୍ଟାନ୍ନ, ଦୁର୍ବା ଯେଉଁଟାକି ଆମର ଦୁବଘାସ, ଚନ୍ଦନ, ଘିଅ, ପଞ୍ଚାମୃତ ଆଉ ପଞ୍ଚମେବା ଆଉ ବତାସା, ଆଉ ତାଙ୍କର ଗୋଟିଏ ଚୌକି ବା ପିଢ଼ା, କଳସ ଆଉ ଫୁଲମାଳା କିମ୍ବା ଖୁଚୁରା ଫୁଲ ଯାହା ବି ଆପଣଙ୍କୁ ମିଳିବ। ଏହିସବୁ ସାମଗ୍ରୀକୁ ପ୍ରଥମେ ଆମେ ସବୁ ଯୋଗାଡ଼ କରିକି ରଖିବା। ତାପରେ ବିଧିବିଧାନର ସହିତ ମା ଲକ୍ଷ୍ମୀଙ୍କୁ ପୂଜା କରି ଆଳତି କରିବା। ଏଥିରେ ମା ଲକ୍ଷ୍ମୀ ଓ ଗଣେଶଙ୍କର ପୂଜା କରାଯାଇଥାଏ। ଆଉ କେହି କେହି ବିଷ୍ଣୁଙ୍କୁ ବି ପୂଜା କରିଥାନ୍ତି, ଯେମିତିକି ସତ୍ୟନାରାୟଣ ଭଗବାନଙ୍କୁ ରଖିକି, ଫଟୋ ରଖିକି ପୂଜା କରନ୍ତି, ଆଉ କିମ୍ବା ମା ଲକ୍ଷ୍ମୀ ଓ ବିଷ୍ଣୁଙ୍କର ଫଟୋ ରଖିକି ବି ପୂଜା କରିଥାନ୍ତି।
ଦୀପାବଳିରେ ବହୁତ ଜଣ ବହୁତ ପ୍ରକାର ପୂଜା କରନ୍ତି। ଯେଉଁମାନେ ଦୋକାନ ସବୁ କରିଛନ୍ତି, ଦୋକାନରେ ବିଶେଷ ଭାବରେ ପୂଜା ହୋଇଥାଏ। କଦଳୀ ଗଛକୁ ଦୁଇ ସାଇଡ଼୍ରେ ଦୁଇଟା ପୋତା ହୋଇଥାଏ ଆଉ ସେଇଥିରେ ସତ୍ୟନାରାୟଣ ବାବାଙ୍କୁ ରଖିକି ଓ ମା ଲକ୍ଷ୍ମୀଙ୍କୁ ରଖିକି ପୂଜା କରାଯାଇଥାଏ ଆଉ ସେଥିରେ ନନା ଆସିକି ପୂଜା କରିଥାନ୍ତି। ତ ମୁଁ ଘରେ କରୁଛି, ତ ଅତି ସିମ୍ପଲ୍ ଭାବରେ ଏଇ ପୂଜାଟି କରିଛି ଆଉ ତାହା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଏଠି ଯେଉଁ ଜିନିଷ ସବୁ ମୁଁ ରଖିଥିଲି, ମୁଁ ତାକୁ ଏଠି ଗୋଟେ ପୁଟଳି ବି ବନେଇ ଦେଉଛି। ଆଉ ନିୟମ ଅନୁସାରେ ତ ଗ୍ରୀନ୍ କଲର୍ର ପୁଟଳି ବନାଯାଏ, କିନ୍ତୁ ମୋ ପାଖରେ ଗ୍ରୀନ୍ ପୁଟଳି ନଥିଲା, ତେଣୁ ମୁଁ ପିଙ୍କ କଲର୍ ଏଥିରେ ପୁଟଳି ବନେଇ ଦେଇଛି। ଆଉ ଦୀପ ତ ଆମର ବାହାରେ ସବୁ ଜଳା ହେଇଯାଇଛି। ଏଇଟା ଜଷ୍ଟ ମୋ ଦୁଆର ପାଖରେ ଇଲେକ୍ଟ୍ରିକ୍ କ୍ୟାଣ୍ଡେଲ୍ ମୁଁ ଜଳେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ ଆଉ କମେଣ୍ଟ ଦେବେ, ସାଙ୍ଗରେ ସେୟାର ମଧ୍ୟ କରିନେବେ। ଆଗକୁ ମୁଁ ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସାଙ୍ଗରେ। ସେତିକି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।